11ଟା ବାଜିଲାଣି, ମୁଁ ଅନେଇଛି, ମୋ ଛୁଆ ଆସିଲେଣି। ମୂଲିଆ ଖାଇଲେ 4ଟା ମୂଲିଆ ପଡ଼ୁଛନ୍ତି, ତାଙ୍କୁ ଖାଇବାକୁ ଦେଲା ବେଳକୁ ମୋ ଛୁଆ ଆସିନାହାନ୍ତି କେହି। ମୁଁ କୁଆଡ଼େ ଗଲେ? ମୋ ମୋବାଇଲକି ନେଇଛି ମୋ ପୁଅ, ବଡ଼ ମୋବାଇଲ ନାହିଁ, ମୁଁ ଫୋନ୍ କରିପାରୁନି। ଆସିକି ପହଞ୍ଚିଲା ବେଳକୁ ଦେଖିଲା।
କେଉଁଠି ଲୁଚିଛନ୍ତି ବିଜେଡି ସମର୍ଥିତ ସରପଞ୍ଚ? ଗୋରାମାଟି ସରପଞ୍ଚଙ୍କୁ କେବେ ବାନ୍ଧିବ ପୁଲିସ? ଶାସକ ଦଳ ସମର୍ଥିତ ସରପଞ୍ଚ ବୋଲି ଚୁପ୍ ବସିଛି କି ପୁଲିସ? ହେଉଛନ୍ତି ଭଦ୍ରକ ଜିଲ୍ଲା ଗୋରାମାଟି ପଞ୍ଚାୟତର ସେହି ବାହୁବଳୀ ବିଜେଡି ସମର୍ଥିତ ସରପଞ୍ଚ ଗଣେଶ ମଲ୍ଲିକ, ଯାହାଙ୍କୁ ଗିରଫ କରିବାକୁ ଭଦ୍ରକ ପୁଲିସର ହାତ ଯାଉନି। ଆବାସ କେଳେଙ୍କାରୀର ପୋଲ ଖୋଲିଯିବା ପରେ ଲୋକ ଲଗେଇ ମାଡ଼ ମାରିବା ଅଭିଯୋଗ ଆସିଛି ଏହି ବାବୁଙ୍କ ନାଁରେ। ପୁରା ଘଟଣାକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କିଛି ଭାଇରାଲ ଅଡିଓ କ୍ଲିପ୍।
ହଉ ହଉ।
ଇଏ ଆମର ସରପଞ୍ଚକୁ ଯେଉଁ 2000 ଟଙ୍କା ଦିଆହେଇଥିଲା, ଏବେ ଆଉ କେତେ ଟଙ୍କା ଦେମି?
ଓ, କିଏ କଣ?
ମୁଁ ବୁଧିଆ କହୁଛି ବା, ବଇଁଶୀ ପୁଅ।
ସରପଞ୍ଚକୁ ଦେଇଥିଲୁ?
ଆଉ ତମ ହାତରେ 2000 ଟଙ୍କା ପଠେଇ ନଥିଲି ନା?
ଫାଷ୍ଟ, ହଁ।
ଫାଷ୍ଟ ଦେଇଥିଲି ନା?
ହଁ।
ଏବେ ଆଉ କେତେ ଟଙ୍କା ଦେମି?
ଏବେ କେତେ ଟଙ୍କା ସେ କହୁଛି କି?
ତ କେତେ ଟଙ୍କା ଦେମି ମତେ କୁହ। ସିଏ କହୁଛି ମୁଁ ତମେ ତାଙ୍କ ସହିତ କଥା ହେଇନଥିବ କି?
ଆରେ ସେ ମୁଁ ଯାହା କଥା ହେଇଥିଲି ସେ ସମୟ ଚାଲିଯାଇଛି। ତମର ତ ବିଲ୍ ଫିଲ୍ ସେ ଡାଇରେକ୍ଟ ତମେ ତମର ଅନ୍ୟ ଆଡେ କୋଉଠି କଲ, ମୁଁ ସେ କଥା କାହିଁ କହୁଛି?
ନା, ପ୍ରଥମେ ଯୋଉ 2000 ଟଙ୍କା ଦିଆହେଇଥିଲା, ତା ମାନେ କ'ଣ ସେ 2000 ଟଙ୍କାର କିଛି ମୂଲ୍ୟ ନାହିଁ ନା କ'ଣ?
କଣ ସେ ଫାଷ୍ଟ ବା ହଉଛି ତମର ଜିନିଷଟା ବିଲ୍ କରେଇଥିଲା, ସେ 2000 ଟଙ୍କା ଦେଇଥିଲ, ତାପରେ ସରିଗଲା ତ ଆଉ ତାପରେ ମୁଁ କହିଥିଲି।
ତାପରେ ଯୋଉ ବିଲ୍ ଗୁଡ଼ା କିଏ କରେଇବ? ତାପରେ ଯୋଉ ବିଲ୍ ଗୁଡ଼ା କିଏ କରେଇବ?
ସେକେଣ୍ଡ ବିଲ୍ ତାପରେ ତମର ମାନେ ଫାଷ୍ଟ 20,000 ଟଙ୍କା ଯୋଉ ଆସିଲା, 2000 ଟଙ୍କା ଦେଇଥିଲ।
ହଁ।
ତାପରେ ହଉଛି ତମର ଗ୍ରେଡ ବିଲ୍ ପରେ ଯୋଉ ପଇସା ଆସିବ କି ନିମଟାଲ ପରେ ଯୋଉ ପଇସା ଆସିବ, ଆଉ ତମର ଛାତ ପରେ ଯୋଉ ପଇସା ଆସିବ, ତା ପାଇଁ ଯୋଉ ଖର୍ଚ୍ଚ ମର୍ଚ୍ଚ ସେ କଣ?
କି ଖର୍ଚ୍ଚ? କେତେ ଖର୍ଚ୍ଚ? କି ଖର୍ଚ୍ଚ? ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ ଫିସ୍ ପକେଇଛି ନା କ'ଣ?
ଭାଇରାଲ ଅଡିଓରେ ଦୁଇ ଜଣଙ୍କ ମୂଲଚାଲ ସ୍ପଷ୍ଟ କରୁଛି। ସରପଞ୍ଚଙ୍କ ପାଇଁ ଆଦାୟ ହୋଇଥିଲା ଟଙ୍କା। ଚକପୁର ଗାଁର ବଂଶୀଧର ରଣାଙ୍କୁ ଆବାସ ମିଳିଥିବା ବେଳେ ବିଲ୍ କରାଇବାକୁ ସରପଞ୍ଚଙ୍କ ସମର୍ଥକ ନେଇଥିଲେ 2000 ଟଙ୍କା। ପରେ ଦ୍ୱିତୀୟ ବିଲ୍ କରାଇବାକୁ କୁଆଡ଼େ ପୁଣି ଟଙ୍କା ମାଗିଥିଲେ ସରପଞ୍ଚ। ତେବେ ଏହି ମୂଲଚାଲର ଅଡିଓ ବଂଶୀଙ୍କ ପୁଅ ପ୍ରହ୍ଲାଦ ରେକର୍ଡିଂ କରି ଭାଇରାଲ କରିବା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପ୍ରହ୍ଲାଦ ନିଜ ସାନ ଭାଇ ଖଗେଶ୍ୱର ସହ ସରପଞ୍ଚଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ସେଠାରେ ସରପଞ୍ଚଙ୍କ ସମର୍ଥକମାନେ ଏମାନଙ୍କୁ ଆକ୍ରମଣ କରିଥିବା ବେଳେ ସରପଞ୍ଚ ଚୁପଚାପ ବସି ରହି ସବୁ ଦେଖୁଥିଲେ। ଏନେଇ ସାବରଙ୍ଗ ଥାନାରେ ଅଭିଯୋଗ ହୋଇଛି। ଗଲା 25 ତାରିଖରୁ ଏନେଇ ସାବରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପ୍ରହ୍ଲାଦ ଓ ଖଗେଶ୍ୱରଙ୍କ ମା କୁନ୍ତଳା ରଣା। ହେଲେ ଏଯାଏଁ ଅଭିଯୁକ୍ତ ସରପଞ୍ଚ ଓ ତାଙ୍କ ସମର୍ଥକଙ୍କୁ ଗିରଫ କରିବାକୁ ହାତ ଯାଉନି ପୁଲିସର।
ଆମର ଇନ୍ଦିରାବାସ ଆସିଥିଲା, ଆମକୁ ପ୍ରଥମେ ଚାର୍ଜ କଲେ କି ଲାଞ୍ଚ ଦେବା ପାଇଁ। ଆମ ମା ବାପା 5 ଥରରୁ 10 ଥର ଗଲେ ତାଙ୍କ ପାଖକୁ, ଯେହେତୁ ସେମାନେ କରେଇଦେଲେ ନାହିଁ, ବାଧ୍ୟ ହୋଇକି ତାଙ୍କର ଲୋକ ଲଗେଇ, ସିଏ ତାଙ୍କର ଯିଏ ପାଖ ଲୋକ, ସିଏ ଆସିକି ଆମକୁ, ତାଙ୍କ ନାଁ ସନା ବେହେରା ବୋଲି, ସିଏ ଆସିକି କହିଲେ ମାମୁଁ କି ଆମକୁ ପଇସା ଦେବାକୁ ପଡ଼ିବ, ପଇସା ନଦେଲେ ସେ ଆପ୍ରୁଭ୍ କରିବେ ନାହିଁ। ଯେତେବେଳେ 2000 ଟଙ୍କା ଦେଇଥିଲୁ, ସେଇଟା ଆମେ ରେକର୍ଡ଼ିଂ କରିକି ମୁଁ ରଖିଥିଲି। ଯେହେତୁ ମୁଁ ସେଟାକୁ ଅପଲୋଡ଼ କଲି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ। ଯେତେବେଳେ ମୁଁ ଛାତ ପକାଇ ସାରିଲି, ସାଇନ୍ ବୋର୍ଡ଼ ମାଗିବା ପାଇଁ ମୁଁ ତାଙ୍କୁ ଫୋନ୍ କଲି, ପିଓ ସାର୍ଙ୍କୁ ଫୋନ୍ କରିଥିଲି। ସିଏ କହିଲେ ଯେ କି ସରପଞ୍ଚକୁ କଥା ହୁଅ, ଯାଇକି ନେଇ ଆସିବ। ଯେତେବେଳେ ଆସିଲି, ମୋତେ ଗୋଟେ ମିନିଟ୍ ବି ସମୟ ଦେଲେନି। ମୋତେ ପିଟି ପିଟି ମୋ ଗୋଡ଼ ହାତ, ମୋ ମୁହଁ ଦେଖନ୍ତୁ, ଏବେ ବି ସାର୍ ଫୁଲିକି ଅଛି। ବାନ୍ଧିଲେ, ମୋତେ ବି ପିଟିଲେ, ମୋ ସାନ ଭାଇକି ବି ପିଟିଲେ ପଞ୍ଚାୟତ ଅଫିସ ଭିତରେ ଗେଟ୍ ବନ୍ଦ କରିକି। ସୁରେନ୍ଦ୍ର ଖୁଣ୍ଟିଆ, ଝୁନା ଜେନା ଆଉ ସନା ବେହେରା ଆଉ ସରପଞ୍ଚ ଗଣେଶ ମଲ୍ଲିକ। ତାପରେ ଆମ ଦୁଇ ଜଣଙ୍କ ଫୋନ୍ ଛଡ଼େଇ ନେଲେ, ତା ଫୋନ୍, ମୋ ଫୋନ୍। ମୋ ଦାଦା ଜଣେ ମୋତେ 20,000 ଟଙ୍କା ଦେଇଥିଲେ ମୋ ମିସ୍ତ୍ରୀ ପେମେଣ୍ଟ କରିମ ବୋଲି, ସେ ପଇସାଟାକେ ବି ସେ ଛଡ଼େଇ ନେଲେ। ତାପରେ ସେସବୁ କରିସାରିଲା ପରେ ଆମର ଦୁଇଟା ବ୍ଲାଙ୍କ ପେପରରେ ଖାଲି ସାଇନ୍ ବି କରେଇ ନେଲେ। କହିଲେ ତୁ ଯଦି କିଛି କରିବୁ ତୋ ଲାଇଫ୍ରେ ତୋତେ ହାଣି କାଟିକି ବର୍ବାଦ କରିଦେବୁ। 10,000 ଟଙ୍କା ଇନ୍ଦିରାବାସ ବାବଦକୁ ମାରୁଥିଲେ। ତାପରେ ମୋତେ କହୁଛନ୍ତି ଯିଏକି ତୁ ନିଜେ ପ୍ରହ୍ଲାଦ ରଣା ଏ ପେପରରେ ଲେଖ, ତୁ ଥଣ୍ଡା ମସ୍ତିଷ୍କରେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରିଥିଲୁ, ତୁ ନିଜେ ଆସି ପଞ୍ଚାୟତ ଅଫିସରେ ସମର୍ଥ ମାନେ ସଲ୍ଭ କରି ଗଲୁ।
ଆମର ଛାତ ପଡ଼ିଗଲା ପରେ ଭାଇ ମୋତେ ପଠେଇଲେ ସାଇନ୍ ବୋର୍ଡ଼ ଆଣିବା ପାଇଁ। ଅଧଘଣ୍ଟେ ୱେଟ୍ କଲା ପରେ ସେ ଆସିଲେ, ମୁଁ ତାଙ୍କ ସହିତ କଥା ହେଲି ନା ସାଇନ୍ ବୋର୍ଡ଼ ଭାଇ କହିଥିଲେ ସାଇନ୍ ବୋର୍ଡ଼ଟା ଦିଅନ୍ତୁ। ସେ ସେଇଠୁ କହିଲେ ନା ମୁଁ ସାଇନ୍ ବୋର୍ଡ଼ ଭାଇକି ଡାକ, ଭାଇ ସହିତ କଥା ଅଛି। ମୁଁ ସେଇଠୁ ଭାଇକି ସହିତ କଥା ହେଲି, ଭାଇ କହିଲେ ଏଇ କଥା କହୁଛନ୍ତି। ସେଇଠୁ ଭାଇ ଭାଇ ପୁଣି ମୋତେ ତାଙ୍କୁ ଫୋନ୍ କଲେ ନା ସାଇନ୍ ବୋର୍ଡ଼ ପୁଅ ଯାଇଛି ଦେଉନାହାନ୍ତି। ସେ ପୁଣି ମୁଁ ତାଙ୍କ କତିକି ଗଲେ, ଭାଇ ପୁଣି ମୋତେ କହିଲେ, ମୁଁ ପୁଣି ତାଙ୍କ ପାଖକୁ ଗଲି। ତାଙ୍କ ପାଖକୁ ଯାଇସାରିଲା ପରେ ନା ସାଇନ୍ ବୋର୍ଡ଼ ଦେଉନାହାନ୍ତି ନା, ସେ ଡାଇରେକ୍ଟ ଏକାଥରେ କହିଦେଲେ ନା ପ୍ଲାଷ୍ଟର କରିଦିଅନ୍ତୁ, କଲର୍ କରିସାରନ୍ତୁ, ତାପରେ ଯାଇକି ଆମେ ଦେବୁ। ସେଇଠୁ ମୁଁ ଏଇ କଥା ପୁଣି ଭାଇ କହିନି ଯେତେବେଳେ, ଭାଇ ସେଇଠୁ ଡାଇରେକ୍ଟ ଆଇଲେ। ଡାଇରେକ୍ଟ ଯେତେବେଳେ ଆସିଲେ, ଡାଇରେକ୍ଟ ଆସୁ ଆସୁ ଟାଣି ଘୋଷାରିକି ନେଇଗଲେ। ନେଇକି ତାକୁ ଘୋଷାରା ଘୋଷାରି କଲେ ଯେତେବେଳେ, ମୁଁ ସେଇଠୁ ପଶିଗଲି। ତାଙ୍କୁ ଛଡ଼ାଛଡ଼ି କଲା ଭିତରେ ମୋ ଫୋନ୍ଟାକୁ ମୋତେ ବି ବାଡ଼େଇଲେ, ମୋ ଫୋନ୍ ଛଡ଼େଇ ନେଲେ, ଭାଇଙ୍କ ଫୋନ୍ ବି ଛଡ଼େଇ ନେଇଗଲେ, ଆମ ଦୁଇ ଜଣଙ୍କ ଫୋନ୍ ଛଡ଼େଇ ନେଇଗଲେ। ଆଉ ତାପରେ ଗୋଡ଼ ହାତ ଧରିଲା ପରେ ଆମକୁ ଛାଡ଼ିଲେ। ବାଡ଼େଇଛି ଏଇଥିପାଇଁ ଯେ ଭାଇ ଉପରେ ରାଗ ରଖିଛନ୍ତି ଯେ ତାଙ୍କର ଗୋଟେ ଲାଞ୍ଚ ଭିଡ଼ିଓ ଆମର ଗୋଟେ ଭାଇରାଲ୍ କରିଛନ୍ତି ବୋଲି, ସେଇଥିପାଇଁ ଆମକୁ ରାଗ ରଖିକି ବାଡ଼େଇଛନ୍ତି ଭାଇ।
ଏବେ କ'ଣ ଚାହୁଁଛ?
ଆମେ ନ୍ୟାୟ ହିଁ ଚାହୁଁଛୁ।
ପଇସା ଆସିଛି। ଫାଷ୍ଟ ଯେଉଁ କିସ୍ତି ଆସିଲା 20,000, ମୋତେ ମାଗିଲେ 2,000 ଟଙ୍କା ନେଲେ, ମୁଁ ତାଙ୍କୁ 2,000 ଟଙ୍କା ଦେଲି। ତାପରେ ପୁଣି ଆସିଲା 30,000 ଟଙ୍କା ଆସିଲା। ମୁଁ ଛାତ୍ର ଆସି ମୋତେ ମାଗିଲେ ପଇସା। ମୁଁ କହିଲି ଦେଖ, ମୁଁ ଏତେ ବଡ଼ ଘରଟେ, ମୁଁ ଦୁଇଟା ଘର କରିଛି, ଗୋଟେ ଘର ପାଇଁ ପଇସା ଆସିଛି, ଆଉ ମୁଁ ଦେନଦାରି କରିଛି, ପଇସା ଆସୁ, ଆସିଲେ ତୁମକୁ ଦେବି। କିଏ କହିଲା ନା ସରପଞ୍ଚ ସନା ବେହେରା ବି କହିଲା, ଆଉ ଏଇ ସୂର୍ୟା ଖୁଣ୍ଟିଆ ବି କହିଛି, ଆଉ ଝୁନ ପୁଅ ଉପରେ ମାଡ଼ ହେଇଛନ୍ତି।
ମାଡ଼ ହେଇଛି କାହିଁ ପୁଅ ଉପରେ?
ଏଇ ପହରଦିନ ମୋର ଛାତ ପଡ଼ିଗଲା, ପଇସାଟା ଆସିବ ବୋଲି ମୁଁ ପୁଅକୁ କହିଲି, ମୁଁ କହିଲି ବାବା, ଆଉ ତୁ ଫୋନ୍ କଲୁନୁ ସାର୍ଙ୍କ ପାଖକୁ। ସିଏ ଫୋନ୍ କଲା ଯେତେବେଳେ କହିଲେ ଯାଇକି ପଞ୍ଚାୟତରୁ ବୋର୍ଡ଼ ଆଣିବା ପାଇଁ। ସିଏ ସେଠି କ'ଣ କରିଛି ନା ସାନ ପୁଅକୁ ବୋର୍ଡ଼ ପାଇଁ ପଠାଇ ଦେଇଛି। ସାନ ପୁଅକୁ ଯେତେବେଳେ ବୋର୍ଡ଼ ପାଇଁ ପଠାଇ ଦେଇଛି, ସାନ ପୁଅକୁ ଅଟକେଇ ଦେଇଛନ୍ତି। ଅଟକେଇ ଦେଇ କହିଛି ତୋ ଭାଇକି ଡାକ। ମୋ ପୁଅ କ'ଣ କରିଥିଲା ନା ସେ ଯେଉଁ 2,000 ଟଙ୍କା ନେଇଥିଲା, ସେୟାକୁ ସେ ରେକର୍ଡ଼ିଂ କରି ଛାଡ଼ି ଦେଇଛି ଯେ ସରପଞ୍ଚ ଆମ କତିରୁ ସରକାର ଧନଟାକୁ ଲାଞ୍ଚ ନେଉଛି ବୋଲି ଛାଡ଼ି ଦେଇଥିଲା।
ସେପଟେ ଏହାକୁ ନେଇ ବର୍ଷିଛି ଭଦ୍ରକ କଂଗ୍ରେସ। କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଏହି ମାମଲାର ଏସ୍ପିଙ୍କୁ ଭେଟି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛି। ଆବାସ ହେରାଫେରି ଓ କେଳେଙ୍କାରୀରେ ଶାସକ ଦଳର ଭୂମିକାକୁ ବି ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ଏସ୍ପି ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆବାସ ଯୋଜନାକୁ ନେଇ ଲାଞ୍ଚ କାରବାର ହେଉଥିଲା। ଯିଏ ଆବାସ ଯୋଜନାର ହିତାଧିକାରୀ ନିହାତି ଗରିବ ପରିବାରର ପିଲା, ସେ ସରପଞ୍ଚକୁ ଯେତେବେଳେ ବିଲ୍ ପାଇଁ ଫୋନ୍ କଲା, ତାକୁ ଖୋଲାଖୋଲି ଭାବରେ ସରପଞ୍ଚ ଲାଞ୍ଚ ମାଗିଲେ। ଯାହା ମାଗିଲେ ସେ ତା ମୋବାଇଲର ଅଡ଼ିଓ ରେକର୍ଡ଼ିଂ ରଖିଥିଲା, ସେଇଟା ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ କରିବା ପରେ ସରପଞ୍ଚଙ୍କର ସେ ପିଲା ପ୍ରତି ରାଗ ରହିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାର ଛାତ ପଡ଼ିଲା, ସେ ପିଲାକୁ କହିଲେ ଫଳକ ଆସି ନେଇଯାଅ ପଞ୍ଚାୟତ ଅଫିସରୁ। ସେ ପିଲା ଆସିଲା ଯେତେବେଳେ ତା ଭାଇକି ଡକେଇଲେ, ତାଙ୍କ ସପରିବାରକୁ ପଞ୍ଚାୟତ ଅଫିସ ଡକେଇଲେ। ପଞ୍ଚାୟତ ଅଫିସ ଭିତରେ କବାଟ ବନ୍ଦ କରି ତାଙ୍କର ସମର୍ଥକ ସରପଞ୍ଚ ଆଉ 13 ବା 14 ଜଣ ସମର୍ଥକଙ୍କ ସହିତ ମିଶି ସେ ପରିବାର ସାରାଙ୍କୁ ନିସ୍ତୁକ ମାଡ଼ ମାରିଲେ, ନିର୍ମମ ଭାବେ ମାଡ଼ ମାରିଲେ। ସେ ଗୋଡ଼ ଧରି କାନ୍ଦୁଛନ୍ତି, ଆଜ୍ଞା ଆମକୁ ମାରନ୍ତୁନି, କ'ଣ ପାଇଁ ମାରୁଛନ୍ତି, ମାନେ ଅମାନୁଷିକ ଭାବରେ। ଏଭଳି ଘଟଣା ଭଦ୍ରକ ବ୍ଲକରେ ପ୍ରଥମ ଥର ମୋ ଜାଣିବାରେ ହେଇଛି। ମୋ ରାଜନୀତି 20 ବର୍ଷରେ ହେଇଛି। ବିଜେଡ଼ି ଯେଉଁ 20 ବର୍ଷ ଶାସନ କଲାଣି, ତାର ପ୍ରତିଫଳନ ଏଇଭଳିଆ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ତାଙ୍କ ସରପଞ୍ଚମାନେ ଉଗ୍ର ହେଉଛନ୍ତି, ଲାଞ୍ଚ ସମସ୍ତେ ଖାଉଛନ୍ତି, ସମସ୍ତେ ଖାଉଛନ୍ତି, ଆମେ ଦେଖୁଛୁ ଲାଞ୍ଚ ଖାଉଛନ୍ତି, ସମସ୍ତେ ବି ଜାଣିଛନ୍ତି ଖାଉଛନ୍ତି। କିନ୍ତୁ ଲାଞ୍ଚ ଖାଇବେ, ଲାଞ୍ଚ ଖାଇସାରିଲା ପରେ ତାଙ୍କୁ ଯିଏ ବିରୋଧ କରିବ ତାଙ୍କୁ ନିର୍ମମ ଭାବରେ ମାଡ଼ ମାରିବେ, ଏଟା ଗୋଟେ ବିରଳ ଘଟଣା, ଯେଉଁଥିପାଇଁ କି ଆମେ ସାବରଙ୍ଗ ଆଇଆଇସିକି ଭେଟିଥିଲୁ। ସାବରଙ୍ଗ ଆଇଆଇସି ପାଖରୁ ସେଭଳି ଭାବରେ ଉତ୍ତର ନ ପାଇ ଆମେ ଏସ୍ପିଙ୍କୁ ଆସିଥିଲୁ। 5 ଦିନ ସମୟ ଦେଇଛୁ। 5 ଦିନ ସମୟ ଭିତରେ ଯଦି ଅଭିଯୁକ୍ତ ସରପଞ୍ଚକୁ ଗିରଫ ନ କରାଗଲା, କୌଣସି କାରଣ ଆଇନର ବାଟ ଦେଖାଇ ତାକୁ ଖସେଇ ଦିଆଗଲା, ଗିରଫ ନ କରାଗଲା, ତାହେଲେ କଂଗ୍ରେସ ଶେଷ ପର୍ଯ୍ୟନ୍ତ ଲଢ଼ିବ। ଆପଣମାନେ ଜାଣିଛନ୍ତି ବିଗତ ଦିନରେ କଂଗ୍ରେସ କେଉଁଭଳି ଭାବରେ ଲଢ଼େ। ସାବରଙ୍ଗ ଥାନା ଘେରାଉ ହେବ, ଏସ୍ପି ଅଫିସ୍ ତା ପରବର୍ତ୍ତୀରେ ଘେରାଉ ହେବ, ଆଇଜି ଡିଜି ଅଫିସ୍ ଘେରାଉ ହେବ। ଯେକୌଣସି ପରିସ୍ଥିତିରେ ଯେକୌଣସି ଲେବୁଲକୁ ଯିବାକୁ ପଡ଼ିବ କଂଗ୍ରେସ ଯିବ, କିନ୍ତୁ ସରପଞ୍ଚ ଗିରଫ ହେବା ଦରକାର।
ଏବେ ପ୍ରଶ୍ନ ଉଠିଛି, ଅଭିଯୋଗର 72 ଘଣ୍ଟା ପରେ ବି କାହିଁକି ଚୁପ୍ ବସିଛି ପୁଲିସ? ଶାସକ ଦଳ ସମର୍ଥିତ କୁଜି ନେତାମାନଙ୍କୁ ଆଇନ ପରିଧି ଭିତରକୁ ଆଣିବାକୁ ଭଦ୍ରକ ପୁଲିସକୁ କାହା ନିର୍ଦ୍ଦେଶର ଆବଶ୍ୟକତା ପଡୁଛି କି? ସାମାନ୍ୟ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆସିଲେ ଯଦି ତାଙ୍କୁ ପଚରାଉଚରା କରାଯାଇପାରୁନି, ତେବେ ଭଦ୍ରକର ଆଇନ ଶୃଙ୍ଖଳା କେଉଁ ଆଡ଼କୁ ଯାଉଛି ତାହା ଜଳ ଜଳ ହୋଇ ଦିଶିଯାଉଛି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।